ଯେଉଁଠି ଚାଷୀ ଯିଏ, ମାଲିକ ଯିଏ, ସେ ଯଦି ଲେଖିଦେବ ଭିନ୍ନ କଥା, ଯଦି ନ ଲେଖିଦେବ ତାହେଲେ ମାଲିକ ଆଉ ଚାଷୀ ଭିତରେ ବୁଝାମଣା ଭିତରେ ଯାହା ହେବ। କିନ୍ତୁ ସରକାର ଯେଉଁ ସହାୟତା ଦେବେ ସିଏ କେବଳ ଚାଷୀ ମାଲିକକୁ ଦେବେ। ତାହେଲେ ଭାଗଚାଷୀ କ'ଣ ପାଇବ? ଯେଉଁ ଭାଗଚାଷୀ ସମସ୍ୟାକୁ ନେଇକି ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ବିଜେଡ଼ି ସରକାର ଭାଗଚାଷୀ ସମସ୍ୟାକୁ ସମାଧାନ କରିପାରିଲାନି। ବହୁବାର କମିଟି ବସିଲା, କିନ୍ତୁ ଭାଗଚାଷୀ ସମସ୍ୟାର ସମାଧାନ ହେଲାନି। ଫଳରେ ଚାଷୀମାନଙ୍କୁ ଯେତେ ସୁବିଧା ରାଜ୍ୟ ସରକାର କରୁଛନ୍ତି, ତାର ପୁରା ସୁବିଧା ଭାଗଚାଷୀ ଓଡ଼ିଶାରେ ପାଆନ୍ତିନି। ଏପରିକି ଭାଗଚାଷୀମାନେ ଧାନ ବିକ୍ରି କରିବାକୁ ମଧ୍ୟ ବି ଯଦି ମାଲିକ ଟିକେ ନ ଲେଖିଦେବ ଯେ ସେ ଧାନ ବିକିବା ପାଇଁକା, ତାହେଲେ ପଞ୍ଜୀକରଣ ହେଇପାରୁନଥିଲା। କଥା ହେଉଛି, ଆମେ ଗୋଟେ ଭାଗଚାଷୀ, ଆମେ ଜାଣୁଛେ 80 ଭାଗ ହେଉଛନ୍ତି ପ୍ରକୃତରେ ଭାଗଚାଷୀ, କ୍ଷତିଗ୍ରସ୍ତ ସେଇମାନେ ବେଶୀ ହେଇଛନ୍ତି। ଚାଷୀ ଜମିର ମାଲିକ ଯିଏ, ସିଏ ତ ଜମିରେ ଇନଭେଷ୍ଟ କରୁନି ନା, ବା ବର୍ଷା ସେଇଥିରେ ସମୟ କଟଉନି।